ସ୍ବପ୍ନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆଜି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ବପ୍ନ ଉପରେ କିଛି କହିବା ପାଇଁ ଚାହୁଁଛି। କହିଲେ ଦେଖି, ଏ ଦୁନିଆରେ କେଉଁ ମଣିଷଟି ସ୍ବପ୍ନ ଦେଖିନାହିଁ? ଘୋର ଅନ୍ଧକାର ରାତିରେ ଶୋଇବା ବେଳେ ସ୍ବପ୍ନ ତ ନିଶ୍ଚୟ ଆପଣମାନଙ୍କୁ ଆସିଥିବ। ବିଭିନ୍ନ ପ୍ରକାରର ସ୍ବପ୍ନ ଆପଣ ଦେଖିଥିବେ। ଗଛରେ ଚଢ଼ିବା, ପାଣି ଜାହାଜରେ ବୁଲିବା, ଉଡ଼ାଜାହାଜରେ ଆକାଶରେ ବୁଲିବା, ମନ୍ଦିରକୁ ଯିବା, ଭଗବାନଙ୍କୁ ଦେଖିବା ପରି ଅନେକ କିଛି। କିନ୍ତୁ ଯେତେବେଳେ ସକାଳ ହୋଇଯାଏ, ଆଖି ଖୋଲିଯାଏ, ସେତେବେଳେ ଆମେ ଆଉ କ'ଣ ସ୍ବପ୍ନ ଦେଖିପାରନ୍ତି? ସ୍ବପ୍ନ ସେଇଠି ଶେଷ ହୋଇଯାଇଥାଏ ନା? ବାସ୍ତବରେ ସ୍ବପ୍ନଟା କେତେ ଆଶ୍ଚର୍ଯ୍ୟମୟ ପରି ମନେ ହୁଏ। ସ୍ବପ୍ନରେ ଆମେ ଜନରାଇଜକୁ ମଧ୍ୟ ଭୁଲି ଯାଇଥାଉ। ମନରେ ଏକ ପ୍ରଶ୍ନ ଉଠେ, ସ୍ବପ୍ନ କ'ଣ ସତ ହେବ ନାହିଁ? କିନ୍ତୁ ତାହା ସତ ହୁଏ ନାହିଁ। କିଛି ସମୟ ପାଇଁ ଆମକୁ ସେଇ ସ୍ବପ୍ନ ହସାଇଥାଏ ଏବଂ କନ୍ଦାଇଥାଏ। ସାପ ସ୍ବପ୍ନ ଦେଖିଲେ ଆପଣ ନିଶ୍ଚୟ ମନ୍ଦିର ଯାଉଥିବେ, ଭଗବାନଙ୍କ ସମ୍ମୁଖରେ ସମସ୍ତଙ୍କର ମଙ୍ଗଳ କାମନା ହେଉ ବୋଲି କହୁଥିବେ। ସତରେ ସ୍ବପ୍ନ କେତେ ବିସ୍ମୟଜନକ। ମୁଁ ବି ଦିନେ ଶୋଇ ଶୋଇ ସ୍ବପ୍ନ ଦେଖୁଥିଲି। କିଏ ଜଣେ ଆସି ମୋ ମୁଣ୍ଡ ପାଖରେ କହୁଥାନ୍ତି, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। ଆଖିରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମନେ ମନେ ମୁଁ ଚିନ୍ତା କଲି ସେଇ ସ୍ୱପ୍ନକୁ, ଯେଉଁ ସ୍ୱପ୍ନରେ ଜଣେ ସନ୍ନ୍ୟାସୀ ଘନ ଜଙ୍ଗଲ ଭିତରେ ଯିବା ସମୟରେ ଗଛ ତଳେ ବସିଥିବା ଏକ ମଣିଷକୁ ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ କହୁଛନ୍ତି। ଯେମିତି ମୋତେ ଲାଗିଲା ସତରେ ସନ୍ନ୍ୟାସୀ ମୋ ଆଖି ସାମ୍ନାରେ ଦଣ୍ଡାୟମାନ ହୋଇଛନ୍ତି। ଆଉ ମୁଁ ମୋ ମୁଣ୍ଡକୁ ହାତ ମାରି ଟିକେ ହସିଦେଲି ଆଉ କହିଦେଲି, ମୁଁ ତ ସ୍ୱପ୍ନ ଦେଖୁଥିଲି। ସତରେ ଆପଣମାନେ ଏମିତି ବହୁତ ସ୍ୱପ୍ନ ଦେଖିଥିବେ। କେଉଁ ସ୍ୱପ୍ନ ଆପଣଙ୍କୁ ବିମୋହିତ କରିଥିବ ଆଉ କେଉଁ ସ୍ୱପ୍ନ ଆପଣଙ୍କୁ କନ୍ଦାଉଥିବ ନିଶ୍ଚୟ। କାହିଁକି ନା ଘୋର ଅନ୍ଧକାର ରାତିରେ ସ୍ୱପ୍ନ ତ ନିହାତି ଆସିବ। ଆପଣ ଯେଉଁ କଥା ଭାବି ଭାବି ଶୋଇଥିବେ, ତାହାର ସ୍ୱପ୍ନ ମଧ୍ୟ ଆସିଥାଏ। ମୋତେ ତ ଲାଗେ ସ୍ୱପ୍ନ କେତେ ଆଶ୍ଚର୍ଯ୍ୟଜନକ, ଯିଏ କ୍ଷଣିକ ସମୟ ପାଇଁ ଆସି ପୁଣି ଚାଲିଯାଏ। ବାସ୍ତବରେ ସ୍ୱପ୍ନ ହିଁ ତ ସ୍ୱପ୍ନ ନା। ଆଶା କରେ ଏହି ସ୍ୱପ୍ନ ଆପଣ ସମସ୍ତେ ନିହାତି ଦେଖିଥିବେ। ସ୍ୱପ୍ନ ଦେଖୁ ଦେଖୁ କେତେବେଳେ ସଫଳତାର ଶୀର୍ଷରେ ତ ନିଶ୍ଚୟ ପହଞ୍ଚିଥିବେ। ଆପଣଙ୍କୁ ସ୍ୱପ୍ନ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ମୁଁ ଯଥାସମ୍ଭବ ଚେଷ୍ଟା କରେ ସରଳ ଭାଷାରେ କିଛି କଥା ଆପଣମାନଙ୍କୁ ଶୁଣାଇବା ଲାଗି। ଯଦି କିଛି ଭୁଲ ହେଇଯାଉଥିବ, ତାହେଲେ ଆପଣ ମୋତେ କ୍ଷମା କରିବେ ଆଉ କମେଣ୍ଟ ଜରିଆରେ ନିହାତି ଜଣାଇବେ।
ବେଲ୍ ବଟନ୍ଟିକୁ ଜରୁର ଦବାଇବେ। ଧନ୍ୟବାଦ।